ମ୍ୟାପ୍ଟା ଟିକେ ବୁଝେଇ ଦଉନ୍।
ଏଇଟା ହେଉଛି ରାଷ୍ଟ୍ରପତି ଭବନ। ରାଷ୍ଟ୍ରପତି ଭବନରୁ ପୁରା ସିଧା ମୁହଁ କରି ଠିଆ ହେଲେ ତୁମକୁ ଦେଖାଯିବ ଇଣ୍ଡିଆ ଗେଟ୍। ଇଣ୍ଡିଆ ଗେଟ୍ ପଛପଟେ ଅଛି ନ୍ୟାସନାଲ ୱାର ମେମୋରିଆଲ।
ହଁ, ଏ ସାଇଡ଼ରେ ବି ଲେଖା ହେଇଛି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଚାରିଆଡ଼େ ଲେଖା ହେଇଛି। I Hope ସମସ୍ତଙ୍କୁ ଦେଖାଯାଉଥିବ। ଶହୀଦମାନଙ୍କ ନାମ ସବୁ ଲେଖା ହେଇଛି ଏଇଠି। ଫ୍ରେଣ୍ଡସ୍, ସବୁ ବ୍ୟାଗକୁ ଚେକିଂ କରିକି ପାରିବେ। ସେ ସାଇଡ଼ରେ ବ୍ୟାଗ୍ ଦେବେ, ଏ ସାଇଡ଼କୁ ବାହାରିବ। ସେଠି ଯବାନ ଜଣେ ପୁରା କନଷ୍ଟାଣ୍ଟ ଛିଡ଼ା ହେଇକି ହିଁ ରହିଛନ୍ତି, ଦେଖିପାରୁଥିବେ। ପୁରା ଛିଡ଼ା ହେଇକି କନଷ୍ଟାଣ୍ଟ ରହିଛନ୍ତି ସେ। आधे घंटे, उसके बाद शिफ्ट चेंज हो जाएगा। Okay, salute sir, salute. Hi friends, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ସାୟଦ ହିଁ ଏମିତି କେହି ଥିବେ ଯିଏକି ଆମ ଭାରତ ମାତାକୁ ଭଲ ପାଆନ୍ତିନି ଆଉ ଆମ ଇଣ୍ଡିଆନ୍ ସୋଲଜରକୁ ରେସ୍ପେକ୍ଟ କରନ୍ତିନି। ପ୍ରାୟତଃ ସମସ୍ତେ ଜାଣିଛନ୍ତି ଆମର ଇଣ୍ଡିଆନ୍ ସୋଲଜର କେତେ ବ୍ରେଭ୍, କେତେ ସାହସୀ। କାହାରିକୁ ଅଜଣା ନଥିବ। ସେମାନେ କ'ଣ କରିପାରନ୍ତି, କ'ଣ ନାହିଁ, ସମସ୍ତେ ଜାଣିଛନ୍ତି, ୱାର୍ଲଡ ସାରା ଜାଣିଛନ୍ତି। ଆଉ ଫ୍ରେଣ୍ଡସ୍, ତାଙ୍କରି ପାଇଁ ଆମେ ଆଜି ସୁରକ୍ଷିତ, ଆମ ଦେଶ ସୁରକ୍ଷିତ। ଆଉ ଫ୍ରେଣ୍ଡସ୍, କଥା ହେଇଛି କି ଆମେ ଯେଉଁ ଯାଇଥିଲୁ ହରିଦ୍ୱାର, ଦିଲ୍ଲୀରୁ ହରିଦ୍ୱାରକୁ ଟ୍ରେନ୍ 10ଟା 11ଟା ବେଳେ ଥିଲା ଗୋଟେ ଟ୍ରେନ୍, ସେଟା ଆମେ ମିସ୍ କରିଦେଲୁ। ନେକ୍ସଟ ଟ୍ରେନ୍ ଏକାବେଳେ ରାତି ଥିଲା। ତ ଯେହେତୁ ଆମ ହାତରେ ଟାଇମ୍ ଥିଲା, ସେଇଥିପାଇଁ ଆମେ ଟିକେ ପଳେଇଗଲୁ ଆମର ଇଣ୍ଡିଆ ଗେଟ୍ ଆଉ ଆମର ଯେଉଁ ଯବାନମାନଙ୍କର ଯେତିକି ସବୁ ସ୍ମୃତି ଅଛି, ତାଙ୍କର ମେମୋରି ଗୁଡ଼ାକୁ ଦେଖିବା ପାଇଁ। ଏଇ ଭିଡ଼ିଓରେ ଫ୍ରେଣ୍ଡସ୍, ଯେଉଁ ଯବାନମାନେ ଆମ ଦେଶ ପାଇଁ ଜୀବନ ଦେଇଦେଇଛନ୍ତି, ଶହୀଦ ହେଇଯାଇଛନ୍ତି, ତାଙ୍କରି ସବୁ ସ୍ମୃତି ଆଗକୁ ଅଛି। ଭିଡ଼ିଓଟା ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି, ଲାଷ୍ଟ ଯାଏଁ ସମସ୍ତେ ଦେଖନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ। ମୁଁ ଆକ୍ଚୁଆଲି ଟାଇମ୍ ପାଇନଥିଲି ଏଡ଼ିଟ୍ କରିବା ପାଇଁ। ଏତେ ଦିନ ହେଇଗଲା, ତାହେଲେ 3 ମାସ 4 ମାସ ହେଇଗଲା। ବ୍ୟସ୍ତ ବ୍ୟସ୍ତ ଭିତରେ ମୁଁ ଏଡ଼ିଟ୍ କରିବା ପାଇଁ ଟାଇମ୍ ପାଇନଥିଲି। ଫାଇନାଲି ଏଡ଼ିଟ୍ କରି ସାରିଛି। ଯାଇକି ଦେଖନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ। ଆଉ ହଁ ଫ୍ରେଣ୍ଡସ୍, ହରିଦ୍ୱାର ଟୋଟାଲ ଟ୍ରିପ୍ର, ତାମାନେ ଘରୁ ଯିବା ପାଖରୁ ହରିଦ୍ୱାରରେ ରହିବା, ପୁଣି ଫେରି ଆସିବା, ଟୋଟାଲ ଟ୍ରିପ୍ର ଗୋଟେ ପ୍ଲେଲିଷ୍ଟ ମୁଁ କରିଦେଇଛି ଭିଡ଼ିଓର। ଯାଇ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ମଧ୍ୟ ଦେଇଦେବି, ଯାଇକି ଦେଖନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ। ଲେଖା ହେଇଛି କର୍ତ୍ତବ୍ୟ ପଥ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଯାଉଛୁ ଇଣ୍ଡିଆ ଗେଟ୍। ଦେନ୍ ଇଣ୍ଡିଆ ଦିଲ୍ଲୀ ଆସିଛେ ଆଉ ପ୍ରୋଗ୍ରାମ ଯେହେତୁ ଆମର ରାତିରେ ଟ୍ରେନ୍ ରହୁଛି, ଭାବିଲେ ଦିଲ୍ଲୀର ଟିକେ ଇଣ୍ଡିଆ ଗେଟ୍ ବୁଲି ଦେଇ ଆସିବା। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି କର୍ତ୍ତବ୍ୟ ପଥ। ଆମେ ସବୁ ସେଇ ତାର ଗାର୍ଡେନ ସାଇଡ଼୍ ସାଇଡ଼୍ରେ ଏଇଟା ଯାଉଛୁ ଇଣ୍ଡିଆ ଗେଟ୍କୁ। ଚାଲନ୍ତୁ ଫ୍ରେଣ୍ଡସ୍, ଦିଲ୍ଲୀ ବୁଲିବା ଆଜି, ଦିଲ୍ଲୀର ଇଣ୍ଡିଆ ଗେଟ୍ ବୁଲିବା। ଫ୍ରେଣ୍ଡସ୍, ସେଠି ଗାର୍ଡେନ ବି ଦେଖିପାରୁଥିବେ, କେତେ ବଢ଼ିଆ କରିଛନ୍ତି। ସେଠି ବଗ ଆଉ ଗେଣ୍ଡାଳିଆ, ମାଛ ବି ଛାଡ଼ିଛନ୍ତି ବୋଧେ, ଖାଉଛନ୍ତି ସେମାନେ। ବଢ଼ିଆ କରିଛନ୍ତି, ସବୁ ଠିକ୍ ଠାକ୍ ଅଛି। ବାସ୍ ଖାଲି ପଲ୍ୟୁସନଟା ହେଇନଥାନ୍ତା ନା, ବହୁତ ବଢ଼ିଆ ଲାଗିଥାନ୍ତା। ରାନୁପା, ହାଇ କରିଦିଅ ଟିକେ। ବେଡ଼ିଂ ଧରିକି ଆକ୍ଚୁଆଲି ହାତ ବଥା ହେଇଯାଉଛି ଫ୍ରେଣ୍ଡସ୍। India gate.
ଟାଇଟଲଟା ଦବ ୱାନ୍ ଡେ ଇନ୍ ଦିଲ୍ଲୀ।
ହଁ, ୱାନ୍ ଡେ ଇନ୍ ଦିଲ୍ଲୀ। ହଁ ସାର୍। ସାର୍, କେତେ ବାଟ ହବ ନ୍ୟୁ ଇଏ ଆମ ଇଣ୍ଡିଆ ଗେଟ୍ ଏଇଠୁ ହେଲେ ବି?
ଏଇଟା ପାଖେଇ ଗଲା, 1.5 କିଲୋମିଟର।
ସାର୍, ଏଇ ଚିଲ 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 ଏଇଟା ସବୁ ଛାଡ଼ିଛନ୍ତି ସାର୍, ମତେ ଲାଗୁଛି କିଆଡ଼ୁ ଆଣି ଛାଡ଼ିଥିବେ ମତେ ଲାଗୁଛି। ଏତେ ଗୁଡ଼ା ନହେଲେ ଆମ ଗାଁ ଗହଳି ଆଡ଼େ ଆଉ ଦେଖତେ ମିଳୁନି ଏକା। ହଁ, ସେଇ କଥା ତ, ଗାଁ ଗହଳି ଆଡ଼େ ଦେଖତେ ମିଳୁନି, ଏଠି କିନ୍ତୁ ଗାଦା ଗାଦା ଏତେ ପଲ୍ୟୁସନ୍ ଅଛି। ଏଇ ଟ୍ରାଫିକ୍ ପାରେଇଲେ ସିଆଡ଼େ ଇଣ୍ଡିଆ ଗେଟ୍। ତ ଫ୍ରେଣ୍ଡ, ସେଠି ଗୋଟେ କ'ଣ କନଷ୍ଟ୍ରକ୍ସନ୍ ଚାଲିଛି। ଏଇଟା ଗୋଟେ ବଡ଼ ଧରଣର ଗୋଟେ କ'ଣ ହବ, ହେଲେ ଦେଖିବା, ଆସିବା ଆଉ ଥରେ ଦେଖିବା ପାଇଁ କ'ଣ ହବ। ଓ ଭାଇ, ବ୍ୟାଗ୍ ଧରିକି ବ୍ଲଗ୍ କରିବା ବହୁତ କଷ୍ଟ ଫ୍ରେଣ୍ଡସ୍। ଆକ୍ଚୁଆଲି ସେ ଯେଉଁ ଟ୍ରାଫିକ୍ ଉପରେ ଉପରେ ଆମେ ରାସ୍ତାରେ ପଳେଇ ଆସିଲେ, ଏ ତଳେ ତଳେ ଆସିବା କଥା, ଏ ତଳେ ତାହେଲେ ସୁଡ଼ଙ୍ଗ ତଳେ ତଳେ ଆସିବା କଥା। ତ ଆମେ ଉପରେ ଉପରେ ପଳେଇ ଆସିଲେ, ଦେଖିବା ଫେରିଲା ବେଳେ ସେଇଟାରେ ଯିବା। ଫ୍ରେଣ୍ଡସ୍, ଫାଇନାଲି ଇଣ୍ଡିଆ ଗେଟ୍ ଟିକେ ଟିକେ ଦେଖାଯାଉଥିବ। ରନ୍, ମୁଁ ଜୁମ୍ କରିକି ଦେଖାଉଛି। ଏତେ ପଲ୍ୟୁସନରେ ଦେଖା ବି ଯାଉନି। ଏଠି ଯେଉଁ ଆମର ମାର୍ଚିଂ ହୁଏନି, ଆମ ଅଗଷ୍ଟ 15 ହେଲା, ଜାନୁଆରୀ 26 ହେଲା, ଏଇଠି ହିଁ ଆକ୍ଚୁଆଲି ମାର୍ଚିଂ ହୁଏ ଏଇ ରାସ୍ତାରେ। ଏଇଟା ଡାଇରେକ୍ଟ ଇଣ୍ଡିଆ ଗେଟ୍ରୁ ସିଆଡ଼େ ପାର୍ଲାମେଣ୍ଟ, ପୁରା ସିଧା ସିଧା। ଏଇଟା ଦେଖିପାରୁଥିବେ, ଏଟାକୁ କର୍ତ୍ତବ୍ୟ ପଥ କୁହାଯାଏ।
ଦେନ୍ ଏଇ କର୍ତ୍ତବ୍ୟ ପଥ ଚାରିକଡ଼ ଗାର୍ଡେନ୍ ଟାଇପ୍ର କରାହେଇଛି, ପୁରା ମସ୍ତ ଲାଗୁଛି। ସାମ୍ନାରେ ସିଧା ଇଣ୍ଡିଆ ଗେଟ୍, ଇଆଡ଼େ ସିଧା ପାର୍ଲାମେଣ୍ଟ। ଆମର ଯେଉଁ 2015ରେ ୟୋଗା ଡେ ଫାଷ୍ଟ ପାଳନ ହେଇଥିଲା, ଏଇଠି ହିଁ ପାଳନ ହେଇଥିଲା। ଆଉ 36,000 ଲୋକ ପାଖାପାଖି ପାର୍ଟିସିପେଟ୍ କରିଥିଲେ। ଏକ୍ଜାକ୍ଟଲି 35,985 ଲୋକ ପାର୍ଟିସିପେଟ୍ କରିଥିଲେ ଫାଷ୍ଟ ୟୋଗା ଡେ, ତାମାନେ 2015ରେ ଯେଉଁ ସେଲିବ୍ରେଟ୍ ହେଇଥିଲା। ଇଣ୍ଡିଆ ଗେଟ୍ ପାଖ ପହଞ୍ଚିଗଲୁ ଆଣ୍ଡ ଆହୁରି ପାଖକୁ ଯିବା। ଫ୍ରେଣ୍ଡସ୍, ପକେଟରେ ପଇସା ନେଇ ଆସିଥିବେ, କ୍ୟାମେରା ନ ଆଣିଲେ ବି ଚଳିବ, ଫୋନ୍ ନ ଆଣିଲେ ବି ଚଳିବ। ଏଇଠି ପୁରା କ୍ୟାମେରାମ୍ୟାନ୍ର ମାର୍କେଟ।
ଆଚ୍ଛା।
ଯେଉଁ ଦେଖୁଛନ୍ତି, ଦର୍ଶକ ନୁହନ୍ତି, ଏକା ସବୁ କ୍ୟାମେରାମ୍ୟାନ୍ ଗୁଡ଼ା। ନାଇଁ ନାଇଁ ଭैया, ସବୁ କ୍ୟାମେରାମ୍ୟାନ୍। ମୁଁ ସେତେ ଦୂର ଭାବୁଥିଲି ଏତେ ଭିଡ଼ କିସ ହେଇଛି ନା କଣ ଇଣ୍ଡିଆ ଗେଟ୍ ଦେଖିବା ପାଇଁ, ଦେଖିଲା ବେଳକୁ 80% ଲୋକ କ୍ୟାମେରାମ୍ୟାନ୍ ଅଛନ୍ତି। ଆଜ୍ଞା। ହେଇ, ସେ ତାଙ୍କୁ କନଭିନ୍ସ କରୁଛନ୍ତି, ଫଟୋ ଏମିତି ଦେଖାଯିବ, ସେମିତି ଦେଖାଯିବ, ଫଟୋ ଉଠାଅ। ବାহ, ଏଠି ଟ୍ୟାଲେଣ୍ଟେଡ ଲୋକ ବି ଅଛନ୍ତି, ବଇଁଶୀ ବଜାଉଛନ୍।
ସେ ବଜେଇ ଦେଉଛି ତାର ମାନେ ମଜାରେ, ତମେ କିଣିକି ନେଇଯିବ, ତା ଭଳିଆ ବଜେଇ ଦେବି କହିକି।
ଚାନ୍ସ ନାହିଁ।
सही पकड़े हैं।
କୋଉଠୁ କୋଉଠୁ ଗୋଟେ ଗୋଟେ ଫଟୋ ନେଇ ନେଉଛନ୍ତି। ଆଉ ଫ୍ରେଣ୍ଡସ୍ କହୁଛନ୍ତି, ଏଇଟା ଦେଖ ଫଟୋ, ତୁମ ଫଟୋ ଦେଖ, କେତେ ବଢ଼ିଆ ଆସିଛି, ଏତେ ବଢ଼ିଆ ଆସିଛି। ଭାଇ, ବଡ଼ ଭାଇ, କେତେ କହିଲେ ଗୋଟେ ଫଟୋକୁ? 30 ରୁପିଜ୍ ଏକ ଗୋଟେ ଫଟୋକୁ। ସଫ୍ଟ କପି, ହାର୍ଡ କପିକୁ 30 ଟଙ୍କା ନେବେ ଫ୍ରେଣ୍ଡସ୍। ଏଥିପାଇଁ କହୁଥିଲି ଫ୍ରେଣ୍ଡସ୍, ପଇସା ଧରିକି ଆସିଥିବେ। ଫ୍ରେଣ୍ଡସ୍, ଫଟୋ ଯେଉଁ ଉଠାଉଛନ୍ତି, ଫଟୋ ଉଠେଇକି ଏଇଗୁଡ଼ା ଏଇ ସାଙ୍ଗେ ସାଙ୍ଗେ ପ୍ରିଣ୍ଟ ବାହାର ହେଉଛନ୍ତି, hard copy with soft copy ଦେଇ ଦେଉଛନ୍ତି। ଫ୍ରେଣ୍ଡସ୍, ଏବେ ପୁଣି ସେଇ ରାସ୍ତା ଯେଉଁ ପାରେ ଟ୍ରାଫିକ୍ ପାରେଇବାର ଅଛି, ତ ସେଇଟା ଏଇଠି ତଳେ ତଳେ ଗୁମ୍ଫାରେ ପାରେଇ ଯିବା ରାସ୍ତା ଆର ସାଇଡ୍। ମ୍ୟାପ୍ଟା ଟିକେ ବୁଝେଇ ଦଉନ, ମ୍ୟାପ୍ଟା ଟିକେ ବୁଝେଇ ଦଉନା।
ଏଇଟା ହେଉଛି ରାଷ୍ଟ୍ରପତି ଭବନ। ରାଷ୍ଟ୍ରପତି ଭବନରୁ ପୁରା ସିଧା ମୁହଁ କରି ଠିଆ ହେଲେ ତୁମକୁ ଦେଖାଯିବ ଇଣ୍ଡିଆ ଗେଟ୍। ଇଣ୍ଡିଆ ଗେଟ୍ ପଛପଟେ ଅଛି ନ୍ୟାସନାଲ୍ ୱାର ମେମୋରିଆଲ।
ହଁ ହଁ
ତାପରେ ନ୍ୟାସନାଲ୍ ଷ୍ଟାଡିୟମ୍ ଅଛି। ଏହା ସାଇଡ଼ରେ ତୁମର ପାର୍ଲିଆମେଣ୍ଟ ରହିଲା, ଓଲ୍ଡ ପାର୍ଲିଆମେଣ୍ଟ। ତାପରେ ନ୍ୟୁ ପାର୍ଲିଆମେଣ୍ଟ।
ଏଟା ଓଲ୍ଡ ପାର୍ଲାମେଣ୍ଟ, ଏଟା ନ୍ୟୁ ପାର୍ଲାମେଣ୍ଟ।
ଏବେ ଆଉ ଏଠି ଇଏ ହଉନି। ଏବେ ଏଠି ମାନେ ଏବେ ଷ୍ଟାର୍ଟ ହେଇଗଲାଣି ଏଠି।
ଆଜ୍ଞା, ଏଟା ପୁରା ସିଧା ଦେଖାଯିବ ତାଙ୍କୁ।
ଗୋଟେ ଲାଇନ୍।
ଖାଲି ପଲ୍। ହଁ।
ଜାନୁଆରୀ 26ରେ ପାରେଡ଼ ହୁଏ।
ହଁ, ସେଇ ରୋଡ଼ରେ ନା। ଏ ପଛଆଡ଼େ ଏଟା ରାସ୍ତା, ଉପରେ ଉପରେ ରାସ୍ତା, ଇଆଡ଼େ ପାରେଇଗଲା। ଫ୍ରେଣ୍ଡସ୍, ଆହୁରି ପାଖକୁ ପଳେଇ ଆସିଲୁ, ସେ ସାଇଡ଼ରୁ ଏ ପାଖକୁ ପଳେଇ ଆସିଛୁ। ଦେଖିପାରୁଥିବେ ଏଠିକା ପାଖ ଭ୍ୟୁ। ଫ୍ରେଣ୍ଡ, ସିରିୟସଲି ମୁଁ ଇଣ୍ଡିଆ ଗେଟ୍ ପାଖରେ ଅଛି, ପୁରା ଇଣ୍ଡିଆ ଗେଟ୍ ତଳେ ପୁରା ଦେଖିପାରୁଥିବେ। ବହୁତ ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍, ଲାଇଫ୍ରେ ଫାର୍ଷ୍ଟ ଟାଇମ୍। ତାହେଲେ କେବେ ଆସିବି ବୋଲି ଭାବିନଥିଲି, ଯାହା ହଉ ଆସିଲି ଫାଇନାଲି। ଆମର ତ ଏଇଠୁ ଡାଇରେକ୍ଟ ହରିଦ୍ୱାର ପଳେଇବା ଥିଲା, ଭଗବାନ ଚାହିଁଲେ ବୋଧେ ସେଥିପାଇଁ ଏବେ ଯିବାର କିଛି ସୁବିଧା ହେଇପାରିଲାନି, ତ ଆସିଛୁ ଇଣ୍ଡିଆ ଗେଟ୍ ବୁଲିବା ପାଇଁ। ସୁଭାଷ ଚନ୍ଦ୍ର ବୋଷ ସେଠି ଅଛନ୍ତି, ସାଲୁଟ୍ ମାରୁଛନ୍ତି। ଆପଣମାନେ ବି ସବୁ ଟିକେ ସାଲୁଟ୍ ମାରିଦିଅନ୍ତୁ। ତାଙ୍କର ଅବଦାନ ଆମ ଦେଶ ସ୍ୱାଧୀନ ପାଇଁ ସବୁଦିନ ଚିରସ୍ମରଣୀୟ। ସେଠି ଆଉ କ'ଣଟା ଦେଖୁଥିଲ? ଗ୍ୟାସ୍ ଟାଙ୍କି ଗୁଡ଼ା। ବାह, ସବୁ ପଥର ପଥର ଗୁଡ଼ା। Feeling so excited friends. ଏଇଗୁଡ଼ାରେ ଦେଖନ୍ତୁ ଲେଖା ହେଇଛି ସବୁ ଶହୀଦ ହେଇଥିଲେ ସେ, ତାଙ୍କ ନାଁ ଏଠି ସବୁ ମେନସନ୍ ହେଇଛି। ସାର୍ କହୁଛନ୍ତି ପାଖାପାଖି 30-35 ହଜାର ଲୋକମାନଙ୍କର ନାଁ ଲେଖା ହେଇଛି, ଦେଖିପାରୁଥିବେ ମୁଁ ଭାବୁଛି। ଓକେ ଫ୍ରେଣ୍ଡସ୍, ତାଙ୍କ ପାଇଁ ଗୋଟେ ଗୋଟେ ବିଗ୍ ସାଲ୍ୟୁଟ୍ ସମସ୍ତେ। ଫ୍ରେଣ୍ଡସ୍, ଇଣ୍ଡିଆ ଗେଟ୍ର ଜଷ୍ଟ ସାଇଡ଼କୁ ହିଁ ଗୋଟେ ସଫେଇ ବି ଚାଲିଛି, ଦେଖିପାରୁଥିବେ କୁଣ୍ଡ ଗୁଡ଼ା କେତେ ବଢ଼ିଆ ପାଣି ତାର ବଳକି ବଳକି ବାହାରୁଛି। ଆଣ୍ଡ ସେଠି ଦେଖିପାରୁଥିବେ ପାଣି କୋଉ ଭଳିଆ ପଡ଼ୁଛି।
କେତେ ବଢ଼ିଆ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏଠିକା ନ୍ୟୁ ଦିଲ୍ଲୀର ଇଣ୍ଡିଆ ଗେଟ୍, ଆମ ପାର୍ଲାମେଣ୍ଟ ଏବଂ ଏଠି ଯେଉଁ ଏତେ ସୁନ୍ଦର ସୁନ୍ଦର ଜିନିଷ ତାମାନେ ବନେଇକି ଏ ଗାର୍ଡେନ ଫାର୍ଡେନ ବନେଇଛନ୍ତି ଏବଂ ସଫେଇ କାର୍ଯ୍ୟ ବି ଚାଲିଛି, ସେମାନଙ୍କ ପାଇଁ ଫ୍ରେଣ୍ଡସ୍ ସବୁ ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ବହୁତ ବଢ଼ିଆ ଲାଗୁଛି। ଏଠୁ ଆକ୍ଚୁଆଲି ଯିବା ପାଇଁ ଇଚ୍ଛା ହେଉନି, ବହୁତ ଏକ୍ସାଇଟେଡ଼ ଲାଗୁଛି। ଲୋକ ବି ପୁରା ବହୁତ ଭିଡ଼ ହେଇଛନ୍ତି। ଆମ ନ୍ୟୁ ଦିଲ୍ଲୀ, ଆମ ଇଣ୍ଡିଆର ରାଜଧାନୀ ବୁଲିବା ପାଇଁ ଆସିଛନ୍ତି। ଫରେନର ବି ବହୁତ ଆସିଛନ୍ତି କୋଲକାତାରୁ, କିଆଡ଼ୁ କିଆଡ଼ୁ। ବଙ୍ଗଳାରେ, ହିନ୍ଦୀରେ, ତେଲୁଗୁରେ ସବୁରେ କଥା ହେଉଛନ୍ତି। ଏ ସାଇଡ଼ରେ ବି ଲେଖା ହେଇଛି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଚାରିଆଡ଼େ ଲେଖା ହେଇଛି। I Hope ସମସ୍ତଙ୍କୁ ଦେଖାଯାଉଥିବ। ଶହୀଦମାନଙ୍କ ନାମ ସବୁ ଲେଖା ହେଇଛି। সবাই মিলে একবার ସ୍ୟାଲୁଟ୍। Legend, our legend. Friends, ଏଇଟା ହେଲା ପରମ ଯୋଦ୍ଧା ସ୍ଥଳ। ସାର୍, କୋଉଠି ଯାଉଛି ସାର୍?
ନ୍ୟାସନାଲ ୱାର ମେମୋରିଆଲ। ଶହୀଦ ହେଇଛନ୍ତି ବର୍ଡର ଫର୍ଡର ଗୁଡ଼ାକରେ। ସେ ସବୁ ଆମ ସୈନିକ ମାନଙ୍କର ନାଁ ସବୁ ସେଠି ଥିବ। ତାଙ୍କର ଇଏ ମେମୋରି ଗୁଡ଼ା ସବୁ।
ଆଜ୍ଞା। ଏଇଠି ଫ୍ରେଣ୍ଡସ୍ ସବୁ ବ୍ୟାଗକୁ ଚେକିଂ କରିକି ପାରିବେ। ସେ ସାଇଡ଼୍ରେ ବ୍ୟାଗ୍ ଦେବେ, ଏ ସାଇଡ଼୍କୁ ବାହାରିବ। ତ ସେଲ୍ଫି ଷ୍ଟିକ୍ ଏଠି ମନା କଲେ, ମାନେ ମୋ ଟ୍ରାଇପଡ଼ଟା ମନା କଲେ। ଏଠି ଜଣେ ଜଣେ ପଶିବା, ଚେକିଂ ହେଇକି ଦେଖିପାରୁଥିବେ ଲାଇନ୍ ହେଇ। ଏ ସାଇଡ଼୍ରେ ଲେଡ଼ିଜ୍, ଏ ସାଇଡ଼୍ରେ ଜେଣ୍ଟସ୍। Safe gate. Friends, ଦେଖିପାରୁଥିବେ ଭ୍ୟୁ ଏଠିକା। ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ଏଠି ଦେଖିବା ସବୁ ଆମ ହିରୋମାନଙ୍କର ମେମୋରି ଏଠି ସବୁ ଅଛି, ବୁଲିବା। ଏଇଠି ଶହୀଦମାନଙ୍କ ସବୁ ନାଁ ଲେଖା ହେଇଛି। ଯେତିକି ଦେଖୁଛନ୍ତି ଷ୍ଟାଡିୟମ ଭଳିଆ, ଚେୟାର ଭଳିଆ ଦେଖାଯାଉଛି, ଯେଗୁଡ଼ାରେ ଆକ୍ଚୁଆଲି ତାଙ୍କ ନାଁ ଲେଖା ହେଇଛି ସବୁ। NKSC Jena, LNK Rajesh Kumar. ତାହେଲେ ସାର୍, ଦେଶ ସ୍ୱାଧୀନ ବେଳେ ଯେତିକି ଶହୀଦ ହେଇଥିଲେ ସେମାନଙ୍କର?
ସ୍ୱାଧୀନ ସମୟରୁ ଏପର୍ଯ୍ୟନ୍ତ ଆମ ଇଣ୍ଡିଆର ସବୁ।
ଓହୋ, ତାହେଲେ ଆମ ଇଣ୍ଡିଆର ସ୍ୱାଧୀନ ସମୟରୁ ଏଯାଏଁ ଯେତିକି ବି ଶହୀଦ ହେଇଛନ୍ତି।
ଯେତିକି ସବୁ ଚାଇନା ୱାର ହଉ, ପାକିସ୍ତାନ ସାଙ୍ଗେ ଯୋଉ ୱାର ହେଇଥିଲା ଦୁଇଥର, ସେଠୁ ସେଗୁଡ଼ାକର ଯେତିକି ସବୁ ଶହୀଦ ହେଇଛନ୍ତି, ସମସ୍ତଙ୍କ ନାଁ ସବୁ ଏଠି ଆଡ୍ ହେଇ ହେଇ ଯାଉଛି।
ହଁ ହଁ ଓହୋ, ଏଇଭଳିଆ ଫ୍ରେଣ୍ଡସ୍ ଦେଖିପାରୁଥିବେ କେତେ ଶହୀଦ ହେଇଛନ୍ତି ଫ୍ରେଣ୍ଡସ୍ ଆମ ଦେଶ ପାଇଁ। ପୁରା ରାଉଣ୍ଡ ଚାରିଆଡ଼େ। ଏଇଗୁଡ଼ା ଲାଇଟ୍ ଗୁଡ଼ା ସାର୍, ରାତିରେ ଲାଇଟ୍ ଗୁଡ଼ା ଜଳିବ। ଦେଖିପାରୁଥିବେ ପୁରା ଇୟର ୱାଇଜ୍। ତା ଯେଟା 2004, ତା ପୂର୍ବରୁ 2003 ଥିଲା। ଆଗକୁ ଦେଖିବା 2005 ଅଛି ନା ନାହିଁ। ଏଇଠି ଫ୍ରେଣ୍ଡ ଦେଖନ୍ତୁ 2005, ଏଇଟା 2006, ଏଇଟା 2007। ସେଇଭଳିଆ ଫ୍ରେଣ୍ଡସ୍ ପ୍ରତ୍ୟେକ ଇୟର ୱାଇଜ୍ ଯେତିକି ଆମର ଶହୀଦ ହେଇଛନ୍ତି ପୁରା ତାଙ୍କ ନାଁ ମେନସନ୍ କରାହେଇଛି। ଏଇ ସାଇଡ଼ରୁ ଏଇ ସାଇଡ଼କୁ ଯେତିକି ଅଛି, ଇଣ୍ଡିଆ ପାକିସ୍ତାନ ୱାର୍ ବେଳେ ଯେତିକି ଶହୀଦ ହେଇଛନ୍ତି ସେ ସବୁ ନାଁ ଗୁଡ଼ା ଏଇଠି ମେନସନ୍ କରାହେଇଛି ଏଇ ସାଇଡ଼ରେ। ଏଠି ଅଖଣ୍ଡ ଦୀପ ଜଳୁଛି ବୋଧେ। ଏଠି ହୋମ ବୋଧେ କେବେ ଲିଭେନି କେଜାଣି। ଅମର ଯବାନ। ଏକା ଫ୍ରେଣ୍ଡ ସବୁ ଟିଭିରେ ଦେଖୁଥିଲେ, ଏବେ ସାମ୍ନାରେ ଦେଖିଲା ବେଳକୁ ନିଜକୁ ବି ଆଶ୍ଚର୍ଯ୍ୟ ଲାଗୁଛି। ତାହେଲେ ଆଶ୍ଚର୍ଯ୍ୟ ତ ନୁହଁ, ବହୁତ ଖୁସି ଲାଗୁଛି। ଆଉ ଏ ଜାଗାରୁ ଆକ୍ଚୁଆଲି ଯିବା ପାଇଁ ଇଚ୍ଛା ହେଉନି। ମ୍ୟୁଜିକଟା ବି ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଛି ନା, ପୁରା ରୁମ ଟାଙ୍କୁରି ଯାଉଛି। ସେଠି ଯବାନ ଜଣେ ପୁରା କନଷ୍ଟାଣ୍ଟ ଛିଡ଼ା ହେଇକି ହିଁ ରହିଛନ୍ତି, ଦେଖିପାରୁଥିବେ। ପୁରା ଛିଡ଼ା ହେଇକି କନଷ୍ଟାଣ୍ଟ ରହିଛନ୍ତି ସେ। ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛି, ବିଶ୍ୱାସ କରନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି ଫ୍ରେଣ୍ଡସ୍, କମେଣ୍ଟ କରି ନିହାତି ଜଣାନ୍ତୁ।
ବ୍ୟାଟେଲ୍ ଅଫ୍ ଲଙ୍ଗେୱାଲା। ତାହେଲେ ଲଙ୍ଗେୱାଲା ବ୍ୟାଟେଲରେ କ'ଣ ହେଇଥିଲା ପୁରା ଡିଟେଲ୍ ଲେଖା ହେଇଛି।
ଇଣ୍ଡିଆ ପାକିସ୍ତାନ ଭିତରେ 1971ରେ ଏଇ ୱାରଟା ହେଇଥିଲା। ସବୁ ଲେଖା ହେଇଛି।
ବ୍ୟାଟେଲ୍ ଅଫ୍ ଗଙ୍ଗାସାଗର, ପାକିସ୍ତାନ ସାଙ୍ଗରେ ଯେଉଁ ଗଙ୍ଗାସାଗର ବ୍ୟାଟେଲ୍ ହେଇଥିଲା ତା ଡିଟେଲ୍ ଲେଖା ହେଇଛି ଫ୍ରେଣ୍ଡସ୍। ଏଇଟା ବ୍ୟାଟେଲ୍ ଅଫ୍ ତିତୱାଲ, ଏଟା ବି ପାକିସ୍ତାନ। ସବୁ ତ ଇଣ୍ଡିଆ ପାକିସ୍ତାନର। ଆଉ କ'ଣ ଯେ କରିବେ ତାଙ୍କୁ, କେବେ ଯେ ସୁଧରିବେ। ବ୍ୟାଟେଲ୍ ଅଫ୍ ରେଜାଙ୍ଗଲା, ଏଇଟା ଚାଇନା ସାଙ୍ଗରେ ହେଇଥିଲା, ଚାଇନା ବର୍ଡ଼ରରେ। ଆଉ ଆଗରେ ଦେଖିବା, ଓପି ମେଘଦୂତ, ଏଇଟା କାହା ସାଙ୍ଗରେ ହେଇଥିଲା? ଏଇଟା ବି ଚାଇନା ସାଙ୍ଗରେ, ସାଇଚେନ୍ ଗ୍ଲାସିୟର। ଏଟା ଅପରେସନ୍ ତ୍ରିଦେନ୍ତ। କେତେ କେତେ ତାମାନେ ଆମ ଦେଶ ପାଇଁ ଆମ ଯବାନ ମାନେ ଶହୀଦ ହେଇଛନ୍ତି ଆଉ ବହୁତ ବଡ଼ ବଡ଼ କାମ କରିଛନ୍ତି ଫ୍ରେଣ୍ଡସ୍। दिल से India, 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 India. आधा घंटा, आधे घंटे, उसके बाद शिफ्ट चेंज हो जाएगा। Okay, salute sir, salute. ତ ଫ୍ରେଣ୍ଡସ୍, ଅଧଘଣ୍ଟେକୁ ତାଙ୍କର ସିଫ୍ଟ ଚେଞ୍ଜ ହୁଏ, କନଷ୍ଟାଣ୍ଟ ସେଇଭଳିଆ ଛିଡ଼ା ହେଇଥିବେ। ସେଇଟାରେ ପଶିଥିଲେ ଫ୍ରେଣ୍ଡ, ଏଟାରେ ଏକ୍ଜିଟ୍ ଏ ସାଇଡ଼୍ରେ। ଫ୍ରେଣ୍ଡସ୍, ବନା ହେଇଯାଇଛି, ଲେଖା ହେଇନି ଏଯାଏଁ ନାମ। ନେକ୍ସଟ ଯଦି କେହି ଶହୀଦ ହୁଅନ୍ତି ତେବେ ଏଇଠି ତାଙ୍କ ନାମ ମେନସନ୍ କରାହୁଏ, ସେଇଟା ଫାଙ୍କା ଅଛି। ତ ଫ୍ରେଣ୍ଡସ୍, ଭଗବାନଙ୍କ ପାଖରେ ସେତିକି ପ୍ରାର୍ଥନା କରନ୍ତୁ, ସେମିତି କେବେ ଅନୁନି ନ ହଉ ଆଉ କେହି ଶହୀଦ ନ ହୁଅନ୍ତୁ, ସବୁ ଭଲରେ ଥାଆନ୍ତୁ। କାହିଁକିନା ସେମାନେ ବର୍ଡ଼ରରେ ଅଛନ୍ତି, ସେମାନେ ଆମ ଦେଶକୁ ସୁରକ୍ଷାରେ ରଖିଛନ୍ତି, ଯାହାଫଳରେ ଆମେ ଘରେ ସେଫଲି ଆମେ ଶାନ୍ତିରେ ଶୋଉଛୁ। ସେମାନେ ନା ଦିନ ନା ରାତି ସେଇଭଳି ସେଇଠି ଯେଉଁ ଭଳିଆ ଦେଖିଲେ ଅଧଘଣ୍ଟେ ଜଣେ କନଷ୍ଟାଣ୍ଟ ଛିଡ଼ା ହେଇଛି ଫ୍ରେଣ୍ଡ, ସେଇଠି ସେ ଅମର ଜ୍ୟୋତି ଯେଉଁଠି ଜଳୁଛି, ତ ସେଇଭଳିଆ ସେମାନେ ବର୍ଡ଼ରରେ ବି ଜଗିକି ଅଛନ୍ତି, ଯାହାଫଳରେ ଆମେ ଘରେ ଶାନ୍ତିରେ ସେଫ୍ରେ ଶୋଇଛୁ। ତେଣୁକରି ଫ୍ରେଣ୍ଡସ୍, ଭଗବାନଙ୍କ ପାଖରେ ସେତିକି ପ୍ରାର୍ଥନା କରନ୍ତୁ, କେବେ କାହାରି କିଛି ନ ହଉ, ଭଲରେ ଥାଆନ୍ତୁ ଆଉ ଯେମିତି କେହି ଶହୀଦ ନ ହୁଅନ୍ତୁ। ଜୟ ହିନ୍ଦ। ଓହ୍ଲିକି ଆସିବେ, ଦେନ୍ ଏଠି ଯଦି ଟଏଲେଟ୍ ଯିବେ, ରାଇଟ୍ ସାଇଡ଼୍ରେ ଜେଣ୍ଟସ୍ ମାନଙ୍କ ପାଇଁ ଅଛି, ଲେଫ୍ଟ ସାଇଡ଼୍ରେ ଲେଡ଼ିଜ୍ ମାନଙ୍କ ପାଇଁ ଅଛି। ସେଠି ଡ୍ରିଙ୍କିଂ ୱାଟର ତାମାନେ ପୁରେଇବାର ବି ତାର ସିଷ୍ଟମ୍ ଅଲଗା। ତଳେ ପ୍ରେସ୍ କଲେ ଉପରେ ପାଣି ବାହାରିବ ଏଇଭଳିଆ। ସେଇଠି ପୁସ୍ କର, ସେ ଉପରଟା ପୁସ୍ କର, ଏଇଟାରେ, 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 ହଁ ହେଲା। ତ ଫ୍ରେଣ୍ଡ, ସେଇଠି ଟଏଲେଟ୍ରେ ବି ତାମାନେ ସୋପ୍ ମିଳିଯାଉଛି। ସେ ଭାଇଙ୍କୁ ଜଣେ ପଚାରିଲି ସେ ସୋପ୍ କେମିତି ବାହାରେ, ସେ ଦେଖେଇଦେଲେ। ଦେନ୍ ଟିକେ ଫ୍ରେଶ୍ ହେଇଗଲୁ, ଧୋଇ ଧୁଆ ହେଇଗଲୁ ଫ୍ରେଣ୍ଡସ୍। ତାହେଲେ ସକାଳୁ ଖାଲି ସ୍ନାକ୍ସ ଫ୍ନାକ୍ସ କରାହେଇଛି, ନା ଗାଧୁଆ ନା କିସ, ପୁରା ଧୂଳି, ଏତେ ପଲ୍ୟୁସନ୍ ଧୂଳି ହେଉଛି ଫିର୍ ବି କିନ୍ତୁ ତାହେଲେ ଏତେ ବଢ଼ିଆ ଜାଗା ନା କିଛି ବି ଫରକ ପଡ଼ୁନି। ଏତେ ବଢ଼ିଆ ଜାଗା ସାମ୍ନାରେ ଧୂଳି, ଭୋକ, ଶୋଷ କିଛି ବି ଲାଗୁନି, ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ଦେନ୍ ଏଇଟାରେ ଏକ୍ଜିଟ୍ ହେବେ ବାହାରକୁ, ଇଆଡ଼େ ଏକ୍ଜିଟ୍ ହେବେ। କେଠି ଗୋଟେ ଖାଇଦେବା, ଖିଆ ପିଆ ବି କିଛି ହେଇନାହିଁ। ଦେନ୍ ଖାଇକି ପଳେଇବା, ଓଲ୍ଡ ଦିଲ୍ଲୀ ପଳେଇବା, ସେଠୁ ତାପରେ ହରିଦ୍ୱାର ପାଇଁ ଟ୍ରେନ୍କୁ ୱେଟ୍ କରିବା। ଫୋନ୍ରେ ଚାର୍ଜ ବି ସରିଗଲା। ଫ୍ରେଣ୍ଡସ୍, ଏଠି ଗୋଟେ ନେଉଳ ବି ପାଇଗଲେ ଦେଖା। ହାଇ, କିସ ଖୋଜୁଛୁ ରେ? ଏଟା ନେଉଲା ଚାହୁଁଛି, ଚାହୁଁଛି ରେ, ଚାହୁଁଛି ରେ। ଏଇଟା ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ପଶିଗଲା। ଓକେ ଫ୍ରେଣ୍ଡସ୍, ଅଳ୍ପ ବହୁତ ମୁଁ ଯେତିକି ନ୍ୟୁ ଦିଲ୍ଲୀର ଆମ ଇଣ୍ଡିଆ ଗେଟ୍ର ଭ୍ୟୁ ଦେଖେଇଲି, ମୋ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖେଇ ଯେତିକି ପାରିଲି ମୁଁ ଦେଖେଇଲି ଫ୍ରେଣ୍ଡସ୍। ତ ଯଦି ଭିଡ଼ିଓ ଭଲ ଲାଗିଲା, ଦେନ୍ ଫ୍ରେଣ୍ଡ ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ତ ନିହାତି କରନ୍ତୁ ଫ୍ରେଣ୍ଡସ୍। ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଓକେ,